ମିଶ୍ର, ଯିଏକି ଆଗରୁ ବହୁତ ମେଡ ଅପ୍ ଷ୍ଟୋରିଜ କରିକି ଭିଡିଓ ଭାଇରାଲ କରିଥିଲେ ଅରିନ୍ଦମକୁ ନେଇ, ସେ ସେଇ ପ୍ରକୃତି ମିଶ୍ର। ଆମର ତାଙ୍କ ସହିତ କିଛି ଲେନଦେନ ନାହିଁ। ଆମେ ମାର୍ଚ୍ଚ 2ରେ ଯାଇକି ପ୍ରକୃତି ମିଶ୍ରକୁ ଖୁସି ପ୍ରେଷ୍ଟିଜ ଆପାର୍ଟମେଣ୍ଟରେ ବୁଝେଇଥିଲୁ କି ଏଇଟା ଯୋଉଟା ମ୍ୟାରେଡ ଲାଇଫ ଡିଷ୍ଟର୍ବ ହଉଛି କି ଫ୍ୟାମିଲି ଲାଇଫ ଡିଷ୍ଟର୍ବ ହଉଛି, ଏଇଠି ତମେ ବନ୍ଦ, ତମେ ତମ ଆଡୁ ବନ୍ଦ କର। ଯଦି ସେ ଆମେ ଗୋଟେ ଝିଅକୁ ହିଁ ଆଗ ରିକ୍ୱେଷ୍ଟ କରିପାରିବୁ, ଭାଇକୁ ବି ତ ବୁଝେଇଛୁ। ବଟ୍ ପ୍ରକୃତି ମିଶ୍ରଙ୍କର ବିହେଭିୟର ୱାଜ ସୋ ରୁଡ। ସେ ମିସବିହେଭ କଲେ। ଆମେ ଏତେ ପୋଲାଇଟଲି ବିହେଭ କରୁଥିଲୁ, ସେ ମିସବିହେଭ କଲେ। ବାବୁସାନ ଆଗରେ ଭିକ୍ଟିମ କାର୍ଡ ପ୍ଲେ କଲେ, ଯେମିତି ଆମେ ମିସବିହେଭ କରୁଛୁ। କାଲି ଯେମିତି ସେମାନେ ଷ୍ଟେଟମେଣ୍ଟ ଦେଲେ ଗୁଣ୍ଡା ନେଇକି ଯାଇଥିଲୁ, କେହି ଗୁଣ୍ଡା ନଥିଲେ। ପ୍ରକୃତି ମିଶ୍ର ଆଉ ମନ୍ମଥ ମିଶ୍ର ଯଦି ମେଡ ଅପ୍ ଷ୍ଟୋରିଜ କରିବେ, ସେଥିରେ ଆମର କିଛି ଦୋଷ ନୁହଁ। ଆମେ ଭୋଗୁଛୁ, ଆମ ଭାଇ ଆମ ପାଖକୁ କେମିତି ଫେରି ଆସୁ, ସେଇଟା ଆମର ଇଏ। ତାଙ୍କର ମେଡ ଅପ୍ ଷ୍ଟୋରିଜ, ତାଙ୍କର ପଲିଟିକ୍ସ ରେ ଆମର କିଛି ଲେନା ଦେନା ନାହିଁ। ସେ ପ୍ରକୃତି ମିଶ୍ର ଯିଏକି ଆଗରୁ ବହୁତ ମେଡ ଅପ୍ ଷ୍ଟୋରିଜ କରିକି ଭିଡିଓ ଭାଇରାଲ କରିଥିଲେ ଅରିନ୍ଦମକୁ ନେଇ, ସେ ସେଇ ପ୍ରକୃତି ମିଶ୍ର। ଆମର ତାଙ୍କ ସହିତ କିଛି ଲେନଦେନ ନାହିଁ। ମୁଁ ବମ୍ବେରେ ରହୁଛି, ମୁଁ ଜାଣିଛି ତାଙ୍କର କେତେ ବୟଫ୍ରେଣ୍ଡ, ସେ ଏଇଠି ପାର୍ଟି ବାର୍ଟିରେ ଯାଇକି କଣ କରନ୍ତି ସବୁ ମୁଁ ଜାଣିଛି। ମତେ ସେଥିରେ ବି କିଛି ଡିସ୍କସନ କରିବାର ନାହିଁ। ମତେ ଖାଲି ଏତିକି ତାଙ୍କୁ ଅନୁରୋଧ, ଯେତିକି ମୋ ଭାଇର ଲାଇଫ ବର୍ବାଦ କରିବାର ଥିଲା କରିଦେଲେ, ଏବେ ମୋ ଭାଇର ଜୀବନଟା ବଞ୍ଚେଇ ଦିଅନ୍ତୁ। ସେ ତାଙ୍କ ବାଟରେ, ମୋ ଭାଇ ତା ବାଟରେ। ଆମେ ବ୍ଲାକମେଲିଂ କଣ, କଣ ପାଇଁ ବ୍ଲାକମେଲିଂ ହଉଛି ଆମେ ଏପର୍ଯ୍ୟନ୍ତ ଜାଣିନୁ ନା ବାବୁସାନ ଖୋଲିକି କହିପାରୁଛି। ସେ ଫସି ଯାଇଛି, ସେ କାହାକୁ କହିପାରୁନି। କିଛି ତ ଗୋଟେ ସେମିତି ବଡ ମଜବୁରି ଥିବ ଯେ ସିଏ ଆମ ଫ୍ୟାମିଲି ଲୋକଙ୍କୁ କହିପାରୁନି କି କାହାକୁ କହିପାରୁନି। ସେଇଟା ତ ଆମେ ଫାଇଣ୍ଡ ଆଉଟ କରିବାକୁ ଚାହୁଁଛୁ ଆମ ଆଡୁ। ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛୁ, ସମସ୍ତେ ଆମ ଭାଇକୁ ବଞ୍ଚେଇ ଦିଅନ୍ତୁ ୟାଙ୍କଠୁ।